କରୋନା ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ରାସଗୋବିନ୍ଦପୁର ବ୍ଲକର ତୋଟାପଡା ଗ୍ରାମପଞ୍ଚାୟତକୁ ସଟଡାଉନ ଘୋଷଣା କଲେ ସରପଞ୍ଚ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ-19 ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ପ୍ରଦାନ କରିଥିବା ଜିଲ୍ଲାପାଳ କ୍ଷମତାକୁ ଜନହିତରେ ପ୍ରୟୋଗ କରିଛନ୍ତି ଆଉ ଜଣେ ସରପଞ୍ଚ। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ତୋଟାପଡା ପଞ୍ଚାୟତରୁ ସଂଗୃହୀତ ସ୍ବାବ ରିପୋର୍ଟରେ ଜଣେ ସରକାରୀ କର୍ମଚାରୀ ପଜିଟିଭ ବାହାରିବାରୁ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଆତଙ୍କିତ ହୋଇପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୋଷ୍ଠୀ ସଂକ୍ରମଣ ରୋକିବା ଲକ୍ଷ୍ୟରେ ତୋଟାପଡା ସରପଞ୍ଚ ପ୍ରମିଲା ଟୁଡୁ ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି।
ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ତୋଟାପଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମିଳା ଟୁଡୁ, ରାସଗୋବିନ୍ଦପୁର ବ୍ଲକ।
ଆଜି ଯେଉଁ ଘଟଣା ଘଟିଲା, ଆ ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଆଜି ଆମର ତୋଟାପଡା ଗ୍ରାମ ପଞ୍ଚାୟତର ଫାର୍ଷ୍ଟ ଟାଇମ୍ ପଜିଟିଭ ଚିହ୍ନଟ ହେଇଛି। ମୁଁ ତା ପାଇଁ 72 ଘଣ୍ଟା ସଟଡାଉନ୍ କରିବା ପାଇଁ ଚାହୁଁଛି। ତ 3 ତାରିଖ 10ଟାରୁ 6 ତାରିଖ 10ଟା ପର୍ଯ୍ୟନ୍ତ ସଟଡାଉନ୍ ନେବା ପାଇଁ ଚାହୁଁଛି।
ଆପଣ ଲୋକମାନଙ୍କୁ ଜଣାଇଛନ୍ତି?
ଆଜ୍ଞା, ମୁଁ ଡାକବାଜି ଯନ୍ତ୍ର ଦ୍ୱାରା ମୁଁ ସମସ୍ତଙ୍କୁ ଜଣାଇ ଦେଇଛି ଯେ ସର୍ବସାଧାରଣ ସମସ୍ତେ ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ, ସାମାଜିକ ଦୂରତା ମେଣ୍ଟେନ୍ କରିବେ, ଏତିକି କହିବା ପାଇଁ ଚାହୁଁଛି।
ଧନ୍ୟବାଦ।
ତୋଟାପଡା ପଞ୍ଚାୟତର ସମସ୍ତ ଅଞ୍ଚଳକୁ ସାନିଟାଇଜ ମଧ୍ୟ କରାଯାଇଛି। ତେବେ ଆସନ୍ତା ସୋମବାର 3 ତାରିଖ ସକାଳ 10ଟା ଠାରୁ ଗୁରୁବାର 6 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। 72 ଘଣ୍ଟା ସଟଡାଉନକୁ ସମସ୍ତ ଜନସାଧାରଣ ମାନି ଘରେ ରହିବା ପାଇଁ ଅନୁରୋଧ କରିଛନ୍ତି ସରପଞ୍ଚ। ରାସଗୋବିନ୍ଦପୁର ଥାନା ଅଧିକାରୀଙ୍କୁ ଜଣାଇବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇ ପଞ୍ଚାୟତବାସୀଙ୍କୁ ସଚେତନ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।